ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ପିଲାମାନେ। ତ ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳରେ ପୂର୍ବବର୍ତ୍ତୀ କ୍ଲାସ୍ ଆମେ ପାର୍ଟ 1, 2, 3ରେ ପାଖାପାଖି ଏମିତି ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ବାରିମଣ୍ଡଳ, ଯାହାକି ବିଷୟ ଥିଲା ତୁମର ବାରିମଣ୍ଡଳ, ସେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଛୁ। ସେ କ୍ଲାସ୍ଟିକୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ତୁମେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଅପଡ଼େଟ୍ ହୋଇଯାଇଛି ଏବଂ ସବୁକିଛି କ୍ଲାସ୍କୁ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଯଦି କିଛି ତୁମର ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହୋଇ ସବୁକିଛି ଡାଉଟ୍ ତୁମମାନେ କ୍ଲିୟର ହେଇପାରିବ। ଏବଂ ପ୍ରତ୍ୟେକ ରବିବାର ଦିନ ତୁମମାନଙ୍କର ଲାଇଭ୍ କ୍ଲାସ୍ ଅଛି, ଜିକେ କ୍ଲାସ୍, ତ ସେମାନେ ସେଇଥିରେ ମଧ୍ୟ ଆଟେଣ୍ଡ କରିପାରିବ। ଠିକ୍ ଅଛି। ଏବଂ ତୁମେ ଡାଇଗ୍ରାମ ଆମର ତୁମର ଟାଇମ୍ ଟେବୁଲ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଥାଶୀଘ୍ର ଜଏନ୍ ହେଇଯାଅ। ଠିକ୍ ଅଛି। କେଉଁଠି? ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଲେଟ୍ କରିବାନି, ଆଜିଠୁ ଆମେ ଆଜି ନୂଆ ପାର୍ଟରେ କ'ଣ ପଢ଼ିବା? ଜୁଆର ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ରେଡ଼ି? ଜୁଆର ପାଖରୁ ଆଲୋଚନା କରିବା। ସାଗର ଓ ମହାସାଗର ବକ୍ଷରେ ପ୍ରତିଦିନ ନିୟମିତ ଦୁଇଥର ଲେଖାଏଁ ଜୁଆର ହେଉଛି ଓ ଭଟ୍ଟା ହେଉଛି। ସାଗରରେ, ମହାସାଗର ବକ୍ଷରେ ହେଲା ଦୁଇଥର ଲେଖାଏଁ ଜୁଆର ହେଉଛି, ଭଟ୍ଟା ହେଉଛି। ହେଲା, ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସେମାନଙ୍କର ମାଧ୍ୟାକର୍ଷଣ ଶକ୍ତି ବଳ ପୃଥିବୀ ଉପରିସ୍ଥ ପ୍ରତ୍ୟେକ ପଦାର୍ଥକୁ ସର୍ବଦା ଆକର୍ଷଣ କରିଥାନ୍ତି, ନୁହେଁ କି? ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସେମାନଙ୍କର କେଉଁ ବଳ ଅଛି? ମାଧ୍ୟାକର୍ଷଣ ବଳ ଅଛି ଯୋଗୁଁ ସେମାନେ କ'ଣ କରୁଛନ୍ତି? ପୃଥିବୀ ଉପରିସ୍ଥ ସମସ୍ତ ପଦାର୍ଥ, ପ୍ରତ୍ୟେକ ପଦାର୍ଥକୁ ଆକର୍ଷଣ କରିଥାନ୍ତି, ନୁହେଁ କି? ମାଧ୍ୟାକର୍ଷଣ ବଳ ଯୋଗୁଁ ଆକର୍ଷଣ ହୋଇଥାଏ। ତ ଚନ୍ଦ୍ର ତୁଳନାରେ ସୂର୍ଯ୍ୟ ବହୁତ ବଡ଼, ନୁହେଁ କି? ଚନ୍ଦ୍ର ତୁଳନାରେ ସୂର୍ଯ୍ୟଟା ବହୁତ ବଡ଼, ଏକଥା ତୁମେ ଆଗରୁ ଜାଣିଛ। ତେବେ ସୂର୍ଯ୍ୟ ପୃଥିବୀ ଠାରୁ ବହୁତ ଦୂରରେ ଥିବାରୁ ଚନ୍ଦ୍ରର ଆକର୍ଷଣ ଶକ୍ତି ସୂର୍ଯ୍ୟର ଆକର୍ଷଣ ତୁଳନାରେ ଅଧିକ ହୋଇଥାଏ। ସୂର୍ଯ୍ୟ କ'ଣ ଅଛି? ପୃଥିବୀ ଠାରୁ ବହୁତ ଦୂରରେ ଥାଏ। ତେଣୁ କ'ଣ ହେଉଛି ନା ଚନ୍ଦ୍ରର ଆକର୍ଷଣ ଶକ୍ତି ସୂର୍ଯ୍ୟର ଆକର୍ଷଣ ଶକ୍ତି ତୁଳନାରେ ଅଧିକ। କାହିଁକି ନା ସୂର୍ଯ୍ୟ ବହୁତ ଉପରେ ଅଛି। ଦେଖ, ସୂର୍ଯ୍ୟ କେଉଁଠି ଦେଖିବ? ସୂର୍ଯ୍ୟ ଏଇଠି ଅଛି, ତା ତଳକୁ ଚନ୍ଦ୍ର କେଉଁଠି ଦେଖିପାରୁଛ? ତେଣୁ ଆକର୍ଷଣ ବଳ ବା ଆକର୍ଷଣ ଶକ୍ତି କାହାର ପୃଥିବୀ ଉପରେ ଅଧିକ ରହିବ? ଚନ୍ଦ୍ରର ରହିବ, ହେଲା, ତାପରେ ସୂର୍ଯ୍ୟ ରହିବ। କାହିଁକି ଏଠି କୁହାଗଲା ଯେ ସୂର୍ଯ୍ୟ କ'ଣ ବହୁତ ଦୂରରେ ଥିବାରୁ ଚନ୍ଦ୍ରର ଆକର୍ଷଣ ଶକ୍ତି ଠାରୁ, ମାନେ ଆମର ସୂର୍ଯ୍ୟର ଆକର୍ଷଣ ଶକ୍ତି ତୁଳନାରେ ଚନ୍ଦ୍ରର ଆକର୍ଷଣ ଶକ୍ତି ଅଧିକ ହୋଇଥାଏ। ବୁଝିପାରୁଛ ନା ବୁଝିପାରୁନ କୁହ? ଅର୍ଥାତ୍ ଚନ୍ଦ୍ର ପୃଥିବୀର ଅତି ନିକଟରେ ଥିବାରୁ ଏହାର ଆକର୍ଷଣ ସମୁଦ୍ରର ଜୁଆର ସୃଷ୍ଟି କରାଇ ମୁଖ୍ୟ କାରଣ ହୋଇଥାଏ। କାହିଁକି ନା ପୃଥିବୀର ଅତି, ଏଇଟା ଧରିନିଅ ପୃଥିବୀ ନିକଟତର, ତାହେଲେ କିଏ ଅଛି? ଚନ୍ଦ୍ର ଅଛି, ତାପରେ ସୂର୍ଯ୍ୟ ଅଛି। ତେଣୁ କିଏ ଅଧିକ ଆକର୍ଷଣ ଶକ୍ତି ଅଧିକ ରଖିବ? ଚନ୍ଦ୍ର ରହିବ ନିଶ୍ଚିତ ଭାବରେ, ଯେହେତୁ ପୃଥିବୀର ପାଖାପାଖି ଅଛି। ତେଣୁ ସିଏ ଆକର୍ଷଣ କରାଇ ସମୁଦ୍ରରେ ଜୁଆର ସୃଷ୍ଟି କରାଇ ଦେଇଥାଏ। କିଏ? ଚନ୍ଦ୍ର। ବୁଝିପାରୁଛ ତ? ମୁଖ୍ୟତଃ ଚନ୍ଦ୍ରର ଆକର୍ଷଣ ଫଳରେ ଜୁଆର ହୋଇଥାଏ। ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହେଉଛି? ଜୁଆର ହେଉଛି। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଚନ୍ଦ୍ରର ଆକର୍ଷଣ ଫଳରେ ଜୁଆର ହେଉଛି। ସୂର୍ଯ୍ୟର ଆକର୍ଷଣ ଓ ପୃଥିବୀର ଗତି ଏଥିରେ ସାହାଯ୍ୟ କରିଥାଏ। ଯେ ଜୁଆରରେ କିଏ କିଏ? ଚନ୍ଦ୍ରର ଆକର୍ଷଣ ଯୋଗୁଁ ତ ଜୁଆର ହେଉଛି ଏବଂ ସୂର୍ଯ୍ୟର ଆକର୍ଷଣ ଆଉ ପୃଥିବୀର ଗତି ଯୋଗୁଁ କ'ଣ ହେଉଛି? ଆମର ଜୁଆର ହେଉଛି। ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୁଏ, ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୁଏ, ସେଥିରେ ଜଳରାଶି ଚନ୍ଦ୍ରର ଆକର୍ଷଣ ଯୋଗୁଁ ଫୁଲି ଉଠେ, ଫଳରେ ଜୁଆର ସୃଷ୍ଟି ହୋଇଥାଏ। ଏହାକୁ ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯାଇଥାଏ। ଦେଖ, ଏଇଠି ଦେଖ, ଜୁଆର କ'ଣ ଫୁଲି ଉଠେ। ଏଇ ଅଂଶକୁ ଦେଖିବ, ଯେଉଁ ଫୁଲି ଉଠି ଯାଇଛି, ଏଇଟା କ'ଣ କୁହାଯିବ? ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯିବ। ବୁଝିପାରୁଛ ନା ବୁଝିପାରୁନ କୁହ? ଏଇଟା ଯେଉଁ ପୃଥିବୀ, ପୃଥିବୀ ଚାରିପଟେ ଜୁଆର ଫୁଲି ଉଠିଛି, କ'ଣ କୁହାଯିବ? ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯିବ। ସେଇ ସମୟରେ ଏହାର ଠିକ୍ ବିପରୀତ ଦିଗରେ ଜଳରାଶି ଚନ୍ଦ୍ରର ଆକର୍ଷଣ ନଥାଏ। ଦେଖ, ଏଇଠି ଚନ୍ଦ୍ର କେତେ ପାଖରେ ଅଛି ଦେଖିପାରୁଛୁ ତ? ଚନ୍ଦ୍ର ଆକର୍ଷଣରେ ଯିଏ ଅଛି ତାକୁ କ'ଣ କୁହାଯିବ? ପ୍ରତ୍ୟକ୍ଷ ଜୁଆର। ତା ବିପରୀତ ପାର୍ଶ୍ୱକୁ ଦେଖ କିଏ ଅଛି। ବିପରୀତ ପାର୍ଶ୍ୱ ଚନ୍ଦ୍ରର ଆକର୍ଷଣ ଅଧିକ ଅଛି କି ନା ନାହିଁ? ତେଣୁ ତାକୁ କ'ଣ କୁହାଯିବ? ପରୋକ୍ଷ ଜୁଆର ବୋଲି କୁହାଯିବ। ଚନ୍ଦ୍ରର ଆକର୍ଷଣ ଯିଏ ପାଖାପାଖି ଅଛି ଏବଂ ଗର୍ଭଟି ପୁରା ଫୁଲି ଉଠିଛି, ତାକୁ ପ୍ରତ୍ୟକ୍ଷ ଜୁଆର କୁହାଯିବ। ଚନ୍ଦ୍ରର ବିପରୀତ ପାର୍ଶ୍ୱରେ, ମାନେ ଚନ୍ଦ୍ର ଆକର୍ଷଣ ସେତେ ନାହିଁ, ହେଲା, ତାକୁ କ'ଣ କୁହାଯିବ? ପରୋକ୍ଷ ଜୁଆର ବୋଲି କୁହାଯିବ। ବୁଝିପାରୁଛ ନା ବୁଝିପାରୁନ କୁହ? ହେଲା ତ? ତେବେ ଭୂପୃଷ୍ଠର କିଛି କଠିନ ଅଂଶ କିଛି ମାତ୍ରା ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଫଳରେ ଜଳଭାଗ କଠିନ ଭୂଭାଗ ମଧ୍ୟରେ ଶୂନ୍ୟ ସ୍ଥାନ ପୂରଣ ହୋଇଥାଏ। ଏହାକୁ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଜଳ ଅନ୍ୟ ଅଞ୍ଚଳରୁ ଜଳରାଶି ସେ ସ୍ଥାନକୁ ପ୍ରବାହିତ କରିଥାଏ। କାହିଁକି ନା ସେଇ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିଦେଇଥାଏ, ସେଇ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ କିଛି ଅଞ୍ଚଳରୁ ଜଳରାଶି ଆସିବ ଏବଂ ସେଇ ସ୍ଥାନକୁ ମାନେ କ'ଣ ପ୍ରଭାବିତ ହୋଇ କ'ଣ ମାନେ କ'ଣ ପୂର୍ଣ୍ଣ କରିଦେବ। ସେ ସ୍ଥାନରେ ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ପୁଣି ସୃଷ୍ଟି ହୋଇଥାଏ। ଏହାକୁ କ'ଣ କୁହାଯାଏ? ପରୋକ୍ଷ ଜୁଆର। ପରୋକ୍ଷ ମାନେ କ'ଣ? ଅନ୍ୟଠାରୁ ଜଳ ଆସିଲା, ଯାହାଫଳରେ କ'ଣ ହେଲା? ସେ ସ୍ଥାନଟି ପୁରି ଉଠିଲା ବା ଫୁଲି ଉଠିଲା, ତାକୁ ପରୋକ୍ଷ ଜୁଆର କୁହାଯିବ। ଯେଣୁ ଅନ୍ୟ ଉପରେ ନିର୍ଭର କଲା ମାନେ ପରୋକ୍ଷ ଜୁଆର ବୋଲି କୁହାଯିବ। ପରୋକ୍ଷ ଜୁଆର ଦେଖିକି ଆସିଲି। ସେହି ସମୟରେ ପୃଥିବୀର ପ୍ରତ୍ୟକ୍ଷ ଓ ପରୋକ୍ଷ ଜୁଆର ମଧ୍ୟବର୍ତ୍ତୀ ସ୍ଥାନ ଥିବା ସାଗର ମହାସାଗର ଜଳ ପତନ ହ୍ରାସ ପାଇ ଭଟ୍ଟା ସୃଷ୍ଟି ହୋଇଥାଏ। ହେଲା, ଯେତେବେଳେ ଆମର ପ୍ରତ୍ୟକ୍ଷ ଜୁଆର ହେଉଛି ଆଉ ପରୋକ୍ଷ ଜୁଆର ହେଉଛି, ତାର ପ୍ରତ୍ୟକ୍ଷ ଜୁଆର କେଉଁ ପଟେ? ଏଇପଟେ ଥିଲା ପ୍ରତ୍ୟକ୍ଷ ଜୁଆର ଏବଂ ପରୋକ୍ଷ ଜୁଆର ଏଇପଟେ ଥିଲା ଏବଂ ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁ ସାଗର ମହାସାଗର କ'ଣ ଜଳପତନ ହ୍ରାସ ପାଇଯିବ। ଏସବୁ କ'ଣ ଜଳସ୍ତର ଫୁଲି ଉଠିବ ଉଭୟ ପଟରେ, କିନ୍ତୁ ଏ ସ୍ଥାନ କ'ଣ ଜଳସ୍ତର ହ୍ରାସ ପାଇଯିବ, ଯାହାଫଳରେ କ'ଣ ହେଇଯିବ? ଭଟ୍ଟା ସୃଷ୍ଟି ହେବ। ବୁଝିପାରୁଛ ନା ବୁଝିପାରୁନ? କ'ଣ ସୃଷ୍ଟି ହେବ? ଭଟ୍ଟା ସୃଷ୍ଟି ହେବ। ଅମାବାସ୍ୟା ତିଥିରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ହେଲା, କିଏ? ଅମାବାସ୍ୟା ତିଥିରେ କ'ଣ ହେଉଛି? ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଦେଖିପାରୁଛ ତ? ଚନ୍ଦ୍ର ଏଇଠି ଦେଖିପାରୁଛ? ଏଇଟା ଅମାବାସ୍ୟାରେ ହେଲା, ସରି, ଅମାବାସ୍ୟା ଦେଖିବା ଏଇଠି, ଅମାବାସ୍ୟା ଉପରେ ଏଇଠି ଅଛି। ଦେଖ, ପୃଥିବୀ ଅଛି, ଚନ୍ଦ୍ର ଅଛି, ସୂର୍ଯ୍ୟ ଅଛି। ଦେଖ, ଏକ ସରଳ ରେଖାରେ ଗତି କରୁଛନ୍ତି କି ନାହିଁ? ଦେଖ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏମାନେ ସରଳ ରେଖାରେ ଗତି କରୁଛନ୍ତି କି ନାହିଁ? ତ ଅମାବାସ୍ୟା ତିଥିରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେଦିନ ଚନ୍ଦ୍ର ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରୁଥାନ୍ତି। ଚନ୍ଦ୍ର ସୂର୍ଯ୍ୟର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରିଥାନ୍ତି। ଦେଖ, ଏକ ପାର୍ଶ୍ୱରେ ଅଛନ୍ତି ନା ନାହିଁ କୁହ? ଏକ ପାର୍ଶ୍ୱରେ ଅଛନ୍ତି ନା? ଏଇଟା କ'ଣ କୁହାଯିବ? ଅମାବାସ୍ୟା ବୋଲି କୁହାଯିବ। ହେଲା, ଅମାବାସ୍ୟାରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଗୋଟେ ସରଳ ରେଖାରେ ଗତି କରନ୍ତି ବା ଅବସ୍ଥାନ କରନ୍ତି। ସୂର୍ଯ୍ୟ ଚନ୍ଦ୍ର ଏକ ପାର୍ଶ୍ୱରେ ଅବସ୍ଥିତ ରହିଥାନ୍ତି। ହେଲା, ଉଭୟ ଆକର୍ଷଣ ଶକ୍ତି ମିଳିତ ଭାବେ ଭୂପୃଷ୍ଠ ଉପରେ ପଡ଼ିଥାଏ। ଏ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତି ମିଳିତ ଭାବରେ ଭୂପୃଷ୍ଠ ଉପରେ ପଡ଼ିଥାଏ। ବୁଝିପାରୁଛ ନା ବୁଝିପାରୁନ? କାହିଁ ଏକ ପାର୍ଶ୍ୱରେ ଅବସ୍ଥିତ ସେମାନେ ଅଛନ୍ତି। ହେଲା, ତ ଫଳରେ ସେଦିନ ଦିନ ଅପେକ୍ଷା ଜୁଆର ଅଧିକ ଥାଏ। ଫଳରେ ସେଦିନ ଅନ୍ୟ ଦିନ ଅପେକ୍ଷା ଜୁଆର ଅଧିକ ରହିବ, କାହିଁକିନା ସେମାନଙ୍କର ମିଳିତ ଶକ୍ତିଟି ଭୂପୃଷ୍ଠ ଉପରେ ଅଧିକ ପଡ଼ିବ। ସେହିପରି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳରେଖାରେ ଅବସ୍ଥାନ କରି। ଦେଖ, ଚନ୍ଦ୍ର ଏଇଠି ଅଛି, ପୃଥିବୀ ଏଇଠି ଅଛି, ସୂର୍ଯ୍ୟ ଅଛି, ଏକ ସରଳ ରେଖାରେ ଅବସ୍ଥାନ କରୁଛନ୍ତି କି ନାହିଁ କୁହ? ହେଲା, ତେଣୁ ଏଇଟା ପୂର୍ଣ୍ଣିମା ତିଥିରେ ହେଲା। ପୂର୍ଣ୍ଣିମା ତିଥିରେ ମଧ୍ୟ ସେମାନେ ଏକ ସରଳ ରେଖାରେ ଅବସ୍ଥାନ କରିବେ। ସେଇଦିନ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ କିଏ ଅଛି? ପୃଥିବୀ ଅଛି। ଏଇଟା ଆଉ ପୂର୍ଣ୍ଣିମାରେ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀ ରହିଛି। କିନ୍ତୁ ଅମାବାସ୍ୟାରେ କ'ଣ ହେଇଛି? ଚନ୍ଦ୍ର ସୂର୍ଯ୍ୟ କ'ଣ ଅଛି? ସେମାନେ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ଅଛନ୍ତି। କିନ୍ତୁ ଆମର ପୂର୍ଣ୍ଣିମାରେ କ'ଣ ଅଛି ନା ଚନ୍ଦ୍ର ଅଛି, ତାପରେ ପୃଥିବୀ ଅଛି, ତାପରେ ସୂର୍ଯ୍ୟ ରହିଥାଏ, କିନ୍ତୁ ସେମାନେ ଗୋଟେ ସରଳରେଖା ରହିଥାନ୍ତି। ହେଲା, ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ ପୃଥିବୀ ରହିଥାଏ। ତ କ'ଣ ହେଉଛି? ଉଭୟ ପାର୍ଶ୍ୱରେ ଆକର୍ଷଣ ଯୋଗୁଁ ଜୁଆର, ଉଚ୍ଚ ଜୁଆର ହୋଇଥାଏ। ଠିକ୍ ଅଛି। ତ ଉଭୟ ପାର୍ଶ୍ୱରେ କ'ଣ ହେଉଛି ନା ଆକର୍ଷଣ ହେଉଛି। କାହିଁକି ନା ସୂର୍ଯ୍ୟ ବି ରହିଲା, ଏପଟେ ଚନ୍ଦ୍ର ରହିଲା, ଉଭୟ ପାର୍ଶ୍ୱରେ ଆକର୍ଷଣ ସୃଷ୍ଟି ଯୋଗୁଁ କ'ଣ ହେଉଛି ନା ଉଚ୍ଚ ଜୁଆର ସୃଷ୍ଟି ହେଉଛି ଏଇଠି ଆମର। ହେଲା, ଭୂପୃଷ୍ଠ ଉପରେ ଉଭୟ ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ହେଉଥିବା ଉଚ୍ଚ ଜୁଆରକୁ ଗୁରୁ ଜୁଆର ବୋଲି କୁହାଯାଇଥାଏ। ହେଲା, ଦେଖ ଏଇଠି ଗୁରୁ ଜୁଆର ଲେଖା ହେଇଛି, ଗୁରୁ ଜୁଆର ବୋଲି କୁହାଯାଇଥାଏ। ଉଭୟ ପୂର୍ଣ୍ଣିମା ଓ ଅମାବାସ୍ୟାର ଯେଉଁ ତିଥିରେ ଯେଉଁ ଜୁଆର ହେଉଛି ତାକୁ ଗୁରୁ ଜୁଆର ବୋଲି କୁହାଯାଉଛି। ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଓ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ବୁଝିପାରିଲ ତ? ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ତ ଜୁଆରର ମାତ୍ରା ଅମାବାସ୍ୟା ଓ ପୂର୍ଣ୍ଣିମା ଭଳି ତିଥିରେ ଅଧିକ ନ ହୋଇ କମ୍ ହୋଇଥାଏ। ଏହି ଜୁଆରକୁ ଲଘୁ ଜୁଆର ବୋଲି କୁହାଯାଇଥାଏ। ଏ ଜୁଆରକୁ କ'ଣ କୁହାଯାଇଥାଏ? ଲଘୁ ଜୁଆର। ଏଇଟା ଲଘୁ ଜୁଆର, ଦେଖିପାରୁଛ ତ? ଲଘୁ ଜୁଆର ଦେଖିପାରୁଛ ତ? ଏଇଟା ଅଷ୍ଟମୀରେ ସୂର୍ଯ୍ୟ ଚନ୍ଦ୍ରର ଅବସ୍ଥିତି କେମିତି ଜାଣିପାରୁଛ? ସୂର୍ଯ୍ୟ ଚନ୍ଦ୍ର ପୃଥିବୀର ଅବସ୍ଥିତି କେମିତି ଜାଣିପାରୁଛ ତ? ପୂର୍ଣ୍ଣିମା ଅମାବାସ୍ୟାରେ ସୂର୍ଯ୍ୟର ଉପସ୍ଥିତି, ସୂର୍ଯ୍ୟ ଚନ୍ଦ୍ର ପୃଥିବୀର ଅବସ୍ଥିତି କେମିତି ଥିଲା? ଅବସ୍ଥାନ ସରଳ ରେଖାରେ ଥିଲା। କିନ୍ତୁ ଅଷ୍ଟମୀରେ ଦେଖିପାରୁଛ ତ, ଚନ୍ଦ୍ର କେଉଁଠି ଅଛି, ପୃଥିବୀ କେଉଁଠି ଅଛି, ସୂର୍ଯ୍ୟ କେଉଁଠି ଜାଣିପାରୁଛ ତ? ତେଣୁ ଏଇଠି କ'ଣ ଅଛି? ଲଘୁ ଜୁଆର ସୃଷ୍ଟି ହେଉଛି। ହେଲା, ଜୁଆର ଯୋଗୁଁ ବନ୍ଦର ମାନଙ୍କରେ ଜାହାଜ ଚଳାଚଳ ସୁବିଧାଜନକ ହୋଇଥାଏ। ଜୁଆର ଯୋଗୁଁ କ'ଣ ହେଉଛି? ବନ୍ଦରମାନଙ୍କରେ ଜାହାଜ ଚଳାଚଳ ସୁବିଧା ହେଉଛି। ଏହା ବ୍ୟତୀତ ମାଛ ଧରା ତଥା ଉପକୂଳ ଅଞ୍ଚଳର ଅଳିଆ ଆବର୍ଜନା ସଫା କରିବାରେ ଏହା ସାହାଯ୍ୟ କରିଥାଏ ଜୁଆର ଯୋଗୁଁ। ଜୁଆର ଯୋଗୁଁ କ'ଣ ଜାଣିପାରୁଛ ତ? ବନ୍ଦରରେ ଜାହାଜ ଚଳାଚଳ ସୁବିଧାଜନକ ହୋଇଥାଏ ଏବଂ ମାଛ ଧରା ତଥା ଉପକୂଳ ଅଞ୍ଚଳରୁ ଅଳିଆ ଆବର୍ଜନା ସଫା କରିବାରେ ସାହାଯ୍ୟ କରିଥାଏ ଜୁଆର। ବୁଝିପାରିଲ ତ?
ତ ପିଲାମାନେ, ଆଜିର କ୍ଲାସଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ, ଆଉ ଗୋଟିଏ କ୍ଲାସରେ ଆମର ଭୂଗୋଳ ଏଇ ବାରିମଣ୍ଡଳ ସରିଯିବ, ସାମୁଦ୍ରିକ ସ୍ରୋତ ପାଖରୁ ପଢ଼ିବା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଭେଟ ହେବା। କ୍ଲାସଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।